ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମ ଏ ଲାଇଭ୍ ଓଡ଼ିଆ ଚ୍ୟାନେଲରେ ଆମେ ଗୋଟେ କବିତା ପାଠୋତ୍ସବ କରୁଛୁ। ଓଡ଼ିଶାର କୋଣ ଅନୁକୋଣରୁ କବି ଓ କବୟିତ୍ରୀମାନଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ସେମାନେ ଆସି ଏଠି ସ୍ୱରଚିତ କବିତା ନିଜେ ପଢ଼ିବା ପାଇଁ। କିନ୍ତୁ ଅସୁବିଧା ହେଉଛି, ଏଇଠି ବହୁତ ଦୂର ଦୂରାନ୍ତର କବି କବୟିତ୍ରୀ ଥିବାରୁ ସେମାନେ ମୋତେ ରିକ୍ୱେଷ୍ଟ କରୁଛନ୍ତି, "ଦିଲ୍ଲୀପ ବାବୁ, ଆପଣ ତ ଗ୍ରୁପ୍ରେ ଅଛନ୍ତି, ଆପଣଙ୍କ ପଠନ ଶୈଳୀ ଭଲ ଲାଗୁଛି, ଆମେ ଏତେ ଦୂରାନ୍ତରୁ ଯାଇ ଖର୍ଚ୍ଚିତ ହେବା ଅପେକ୍ଷା ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆପଣ ପଢ଼ି ଦିଅନ୍ତୁ।" ମୁଁ ତାଙ୍କୁ କହୁଛି, ଠିକ୍ ଅଛି, ଗ୍ରୁପ୍ରୁ ମୁଁ ତ ସବୁ ପଢ଼ୁଛି, କିନ୍ତୁ ଆପଣଙ୍କୁ ଯାହା ଲିଖିତ ହିସାବରେ ତିନୋଟି କି ଚାରୋଟି କବିତା ମୋତେ ପଠାନ୍ତୁ, ଯିଏ ମୋତେ ଭଲ ଲାଗିବ ମୁଁ ପ୍ରଥମ ସେଇ କବିତାଟିକୁ ପଢ଼ିବି। ଦ୍ୱିତୀୟ କବିତାଟାକୁ କିଛି ଦିନ ପରେ ଯଦି ଭଲ ଲାଗିଥିବ ତାକୁ ବି ପଢ଼ିବି। ବର୍ତ୍ତମାନ ସେଇଭଳି ଗୋଟେ କବିତା ମୋ ହାତ ମୁଠାକୁ ଆସିଛି, ଯିଏକି କବି ହେଲେ ଆମର ଅଶୋକ କୁମାର ପତି, ଦହିଗାଁ, 42 ମୌଜା, କଟକ। ତାଙ୍କର କବିତାର ଶୀର୍ଷକଟି ହେଲା ଅଝଟିଆ କାହ୍ନା। ଏବେ ଆମର ଯେଉଁ କାଲି ଗଲା ଆମର ଜନ୍ମାଷ୍ଟମୀ, କାହ୍ନାଙ୍କର ଜନ୍ମ, ତାରି ଉପରେ ସେ ଗୋଟେ ଲେଖିଛନ୍ତି, ଅତି ସୁନ୍ଦର ଭାବରେ ଲେଖିଛନ୍ତି। ଯଶୋଦା ରାଣୀ ଲୋ ଯଶୋଦା ରାଣୀ, ପୁଅ ପାଇଁ ହେଉ ଥିଲୁ ବାୟାଣୀ, ଏଡ଼େ ଗୁଲୁ ଗୁଲୁ ପୁଅଟେ ପାଇଲୁ, ବିଧାତା ଦେଲେ ଲୋ ତୋ ମନ ଜାଣି। ଯଶୋଦା ରାଣୀ ଲୋ ଯଶୋଦା ରାଣୀ, ପୁଅ ପାଇଁ ହେଉ ଥିଲୁ ବାୟାଣୀ। ବାଳକାଳୁ କେତେ ନାଟ ସେ କଲା, ସେଜରେ ପୁତନା ପ୍ରାଣ ନାଶିଲା। ଅଘା ବକା ଯେତେ ମାଇଲା ମାଇଲା ଲୋ କେତେ, ଏବେ ପରା କାହ୍ନା ବଡ଼ ହେଲାଣି। ଯଶୋଦା ରାଣୀ ଲୋ ଯଶୋଦା ରାଣୀ, ପୁଅ ପାଇଁ ହେଉ ଥିଲୁ ବାୟାଣୀ। କେକି ପୁଛ ପିନ୍ଧେ ମଥାରେ ତାର, ଗଳାରେ ପିନ୍ଧେ ଲୋ ମୁକୁତାହାର। ନୀତି ଧେନୁ ନେଇ ଯାଏ ସେ ଚରାଇ, ତୋରି ଚୋରି କରି ଖାଏ ସରଲ ବଣି। ଯଶୋଦା ରାଣୀ ଲୋ ଯଶୋଦା ରାଣୀ, ପୁଅ ପାଇଁ ହେଉ ଥିଲୁ ବାୟାଣୀ। ମୁରଲୀ ବଜାଇ ଗୋପୀଙ୍କୁ ମୋହେ, ତା ମୁରଲୀ ରାଧା ନାମକୁ ଗାଏ। ରାଧା ତାର ମାଇ ଭୁଲେ ଲୋ କହ୍ନାଇ, ରାଧାରାଣୀ ସଙ୍ଗେ ପ୍ରୀତି କଲାଣି। ଯଶୋଦା ରାଣୀ ଲୋ ଯଶୋଦା ରାଣୀ, ପୁଅ ପାଇଁ ହେଉ ଥିଲୁ ବାୟାଣୀ। ଯଶୋଦା ରାଣୀ ଲୋ ଯଶୋଦା ରାଣୀ, ପୁଅ ପାଇଁ ହେଉ ଥିଲୁ ବାୟାଣୀ। ଏଡ଼େ ଗୁଲୁ ଗୁଲୁ ପୁଅଟେ ପାଇଲୁ, ବିଧାତା ଦେଲା ଲୋ ତା ମନ କିଣି, ବିଧାତା ଦେଲା ଲୋ ତା ମନ କିଣି। ଏଇଟା ଗୋଟେ ଗୀତ ଟାଇପ୍ର ମୁଁ ବୋଲିଲି, କାହିଁକି ନା ଯେଉଁ ଲେଖକ ଲେଖିଛନ୍ତି ସେ ତ ତାଙ୍କର ଫୋନ୍ ନମ୍ବରଟା ବି ଦେଇନାହାନ୍ତି, ଫଟୋଟା ଦେଇଛନ୍ତି, ଆମେ ଦେବୁ। ସେ ମୋତେ କହିଲେ ସେ ଏବଂ ତାର ଡେମୋ କରିକି ମୋତେ ଦେଲେ, ଦିଲେ ଗୋଟେ ଏଇ ଟାଇପ୍ର ଗାଇବେ। ମୁଁ କହିଲି, କବିତା ଟାଇପ୍ର ଗାଇଲେ କ'ଣଟା ଆସେ? ନା ନା, ଏଇ ଟାଇପ୍ର ଗାଇଲେ ଟିକେ ସୁନ୍ଦର ଲାଗିବ। ମୁଁ ଠିକ୍ ଅଛି, ଯେଉଁ ଭଳିଆ ମୁଁ ତ ଏମିତି ଗୀତ ବୋଲେ, ଏମିତି ବଡ଼ ଧରଣର ଗୀତ ବୋଲିଲା ବାଲା ନୁହଁ, ଠିକ୍ ଅଛି, ବୋଲିଦେବି। ଦେଖନ୍ତୁ, ଆପଣମାନେ ହେଲେ ଆମର ଗରାଖ ଯାହା କୁହନ୍ତି ଈଶ୍ୱର। ଆପଣମାନେ ଆକୁ ଦେଖିବେ, ଅନୁଭବ କରିବେ। ଯଦି ଭଲ ଲାଗିଥାଏ, ଲେଖକ ହିସାବରେ ଲେଖକକୁ କିଛି କହିବେ, ଆଉ ମୁଁ ପଢ଼ୁଛି ବୋଲିକି ମୋର କେଉଁଠି ଭୁଲ ଥିଲେ ମୋତେ ବି କହିବେ। ଆମେ ଆସ୍ତେ ଆସ୍ତେ ତାକୁ ରେକ୍ଟିଫାଏ ସବୁ କରିନେବା। ଆଉ ତା ଛଡ଼ା ଆପଣମାନଙ୍କୁ ଅନୁରୋଧ କରୁଛି, ଏ କବିତାଟି ତ ଆପଣ ଶୁଣିଲେ, କାଲି ଯାଇଛି ଆପଣ ପ୍ରଥମାଷ୍ଟମୀ ଯାଇଛି, ଏବେ ଗୀତଟାକୁ ସେ ଲେଖିଛନ୍ତି, ଆମେ ବୋଲିଲୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଗୀତଟା ଭଲ ଲାଗିଥାଏ ଆପଣ ସେୟାର ବି କରିବେ। ଏତିକି ଆପଣମାନଙ୍କୁ ଅନୁରୋଧ। ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।